ନବୀନଙ୍କର ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଭିଡିଓ କଲ୍ରେ ନେତା ଓ କର୍ମୀଙ୍କ ସହିତ କଥା ହେଉଛନ୍ତି ନବୀନ। ଭିଡିଓ କଲ୍ରେ ଗୋଟେ ପଟେ ନବୀନ ପଟ୍ଟନାୟକ ଥିବାବେଳେ ପୂର୍ବତନ ବିଧାୟିକା ଦୀପାଳି ଦାସ ଲୋକମାନଙ୍କୁ ନବୀନଙ୍କର ବାର୍ତ୍ତା ଶୁଣାଉଛନ୍ତି। ଖୁବ୍ ଶୀଘ୍ର ନୂଆପଡ଼ା ଆସି ଲୋକମାନଙ୍କୁ ଭେଟିବେ ବୋଲି କହୁଛନ୍ତି ନବୀନ। ଆସନ୍ତାକାଲି ନୂଆପଡ଼ା ଆସୁଛନ୍ତି ନବୀନ। କୋମନା ବ୍ଲକରେ ଜନସଭା ସହିତ ରୋଡ୍ ଶୋ ମଧ୍ୟ କରିବେ ବିଜେଡି ସୁପ୍ରିମୋ। ତେବେ ନବୀନ ଯିବା ପୂର୍ବରୁ ବିଜେଡିର 100ରୁ ଅଧିକ ନେତା ନୂଆପଡ଼ାରେ ଡେରା ପକାଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ବବି ଦାସ, ଅରୁଣ ସାହୁ, ସଞ୍ଜୟ ଦାସବର୍ମାଙ୍କ ପରି ପ୍ରମୁଖ ନେତାମାନେ ନୂଆପଡ଼ାରେ ରହି ନୂଆ ପ୍ଲାନ୍ କରୁଛନ୍ତି। ଆଉ ନବୀନଙ୍କର ଗସ୍ତକୁ ସଫଳ କରିବାକୁ ଯୋଜନା କରୁଛି ବିଜେଡି। ଆଉ ଏହା ପୂର୍ବରୁ ନବୀନ ମଧ୍ୟ ନିଜେ ନେତାମାନଙ୍କ ଜରିଆରେ ଲୋକଙ୍କ ସହିତ ଯୋଡ଼ି ହୋଇ ସ୍ନେହାଙ୍ଗିନୀଙ୍କ ସପକ୍ଷରେ ଭୋଟ ଦେବାକୁ ମାହୋଲ ସୃଷ୍ଟି କରୁଛନ୍ତି। ନୂଆପଡ଼ାରେ କଂଗ୍ରେସ ପାଇଁ ମଧ୍ୟ ପ୍ରଚାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ କଂଗ୍ରେସ ନେତା ସଚିନ ପାଇଲଟ। ଆସନ୍ତା 7 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, ସେହିଭଳି 8 ତାରିଖରେ ଆସିବେ ସଚିନ ପାଇଲଟ। 8ଟି ଜାଗାରେ ପ୍ରଚାର କରିବେ। ଉଭୟ ନେତା କୋମନା ଏବଂ ନୂଆପଡ଼ାରେ ରୋଡ୍ ଶୋ କରିବେ। ଛୋଟ ଛୋଟ ସଭା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବେ। ଆଜି 4 ଜଣ ଛତିଶଗଡ଼ ବିଧାୟକ ଗାଁ ଗାଁରେ ପ୍ରଚାର କରୁଛନ୍ତି। ଏହା ସହିତ ସବୁ ଆଦିବାସୀ ନେତା ଏକାଠି ହୋଇଛନ୍ତି। ରାମଚନ୍ଦ୍ର କାଡାମ, ସପ୍ତଗିରି ଉଲାକା, ପବିତ୍ର ସାଉନ୍ତା, ନୀଳମାଧବ ହିକକା, ସତ୍ୟଜିତ ଗମାଙ୍ଗଙ୍କ ଭଳି ନେତାମାନେ ପ୍ରଚାରର ମଙ୍ଗ ଧରୁଛନ୍ତି। ନୂଆପଡ଼ାରେ ପ୍ରଚାରରେ ନିଜେ ମନିଟରିଂ କରୁଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସମୟ ଯୋଡ଼େ ଛୋଟିଆ ସାରାବଙ୍ଗ ଗାଁ ଖେଳ ପଡ଼ିଆରେ ବିଜେପିର ବିରାଟ ସମାବେଶ। ବିଜେପି ନେତା ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ କେନ୍ଦୁପତ୍ର ତୋଳାଳିଙ୍କୁ ନେଇ ଏକ ବିରାଟ ସମାବେଶ କରିଛି ବିଜେପି। ସମାବେଶରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହିତ ଅନ୍ୟ ବିଜେପି ନେତା ମଧ୍ୟ ସାମିଲ ହୋଇଥିଲେ। 24 ବର୍ଷ ଶାସନରେ ବିଜେଡି ସରକାର କେନ୍ଦୁପତ୍ର ତୋଳାଳିଙ୍କର ଉନ୍ନତି ପାଇଁ ଯାହା କିଛି କରିନଥିବା ବେଳେ 16 ମାସରେ ବିଜେପି ସରକାର ତାହା କରିଥିବା ନେତାଏ କହିଛନ୍ତି। ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଅଛି, ଏଣୁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରାଇବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ।
ଆପଣ ଲୋକଙ୍କ ଉତ୍ସାହ ଦେଖିକରି ଆପଣ ଜାଣିପାରୁଥିବେ କି ଆଗାମୀ 11 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି, ସେ ଭୋଟରେ ଲୋକ କାହାକୁ ଭୋଟ ଦେବେ। ସେମାନେ ଗୋଟେ ପ୍ରକାର ମନ ସ୍ଥିର କରିସାରିଛନ୍। 11 ତାରିଖ ଦିନ ଭୋଟ ବୁଥକୁ ଯାଇକରି ସେମାନେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆକୁ ତାଙ୍କର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
କେନ୍ଦୁପତ୍ର ତୋଳାଳି ସଂଘ ବହୁତ ଦିନରୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଇକରି ଅଛି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେ ସଂଗଠନର ନେତୃତ୍ୱ ମଧ୍ୟ ନେଉଛନ୍ତି। ଆଜି ବହୁ ସଂଖ୍ୟାରେ।